ମୋ ମନର ସବୁ କଥା ସେଇ ପତ୍ରରେ ଲେଖିଦେଇଛି। କ'ଣ ତଥାପି ସେ ବୁଝିନାହାନ୍ତି? ଯଦି ସେ ନ ଆସିବେ ତ ମୁଁ ତାଙ୍କ ପ୍ରେମରେ ପ୍ରାଣ ତ୍ୟାଗ କରିଦେବି। ହେ ସୂର୍ଯ୍ୟଦେବ, ଆପଣ ସାକ୍ଷୀ ଅଛନ୍ତି ମୋ ପ୍ରେମ ତପସ୍ୟାର। ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇ ମୁଁ ନିଜକୁ ଶ୍ରୀକୃଷ୍ଣଙ୍କୁ ସମର୍ପି ଦେଇଛି। ଯାଆନ୍ତୁ, ଆଉ ଯାଇ କୁହନ୍ତୁ ମୁରଲୀଧାରୀଙ୍କୁ, ତାଙ୍କ ରୁକ୍ମିଣୀ ତାଙ୍କୁ ପ୍ରତୀକ୍ଷା କରିଛି। ଜୀବନ ଦେବାକୁ ଆସିବେନି ଯଦି ନିଜର ସୁଦର୍ଶନକୁ ପଠାଇ ମୃତ୍ୟୁ ଦେଇଦିଅନ୍ତୁ। ତାଙ୍କ ହାତରେ ମୋର ମୃତ୍ୟୁ ହେଲେ ଏହା ମୋ ପାଇଁ ସବୁଠାରୁ ସୌଭାଗ୍ୟର କଥା ହେବ। ଇଏ କ'ଣ? ପ୍ରଥମେ ପୁଷ୍ପ ପକେଇ ଆଶୀର୍ବାଦ କରିବା, ଆଉ ତାପରେ ମୋର ଡାହାଣ ଚକ୍ଷୁ ଆଉ ଡାହାଣ ବାହୁର ସ୍ପନ୍ଦନ ହେବା, ଇଏ ତ ମଙ୍ଗଳ ସଂକେତ। କ'ଣ ଶ୍ରୀକୃଷ୍ଣ ମୋର ପ୍ରାର୍ଥନା ଶୁଣିଛନ୍ତି? କ'ଣ ସେ ମାନିଗଲେ? ନା, ଏହା କେବଳ ମାତ୍ର ମୋର ଭ୍ରମ ଧାରଣା।
ରାଜକୁମାରୀ, ବ୍ରାହ୍ମଣ ସୁଦେବ ଆପଣଙ୍କ ଦର୍ଶନ ପାଇଁ ଆଜ୍ଞା ଚାହୁଁଛନ୍ତି।
ତାଙ୍କୁ ଶୀଘ୍ର ଭିତରକୁ ନେଇ ଆସ। ପ୍ରଣାମ ବ୍ରାହ୍ମଣ ଦେବ।
ଦୀର୍ଘାୟୁ ଭବ।
ବ୍ରାହ୍ମଣ ଦେବ, ଆପଣ ମୋ ପତ୍ର କୃଷ୍ଣଙ୍କୁ ଦେଇପାରିଲେ?
ହଁ ରାଜକୁମାରୀ, ମୁଁ ଆପଣଙ୍କର ସନ୍ଦେଶ ତାଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହୋଇଛି।
କୁହନ୍ତୁ ନା ବ୍ରାହ୍ମଣ ଦେବ, କ'ଣ ଉତ୍ତର ଦେଲେ ମୋ ଶ୍ରୀକୃଷ୍ଣ?
କୁହନ୍ତୁ ଶ୍ରୀକୃଷ୍ଣ, କ'ଣ ଉତ୍ତର ଦେବି ମୁଁ ରାଜକୁମାରୀ ରୁକ୍ମଣୀଙ୍କୁ?
ହେ ଦେବ, କହିଦେବେ ତାଙ୍କୁ। ସେ ତ ତାଙ୍କ ହୃଦୟର କଥା ମୋତେ ଲେଖିକି ପଠାଇଦେଲେ, କିନ୍ତୁ ମୋ ପାଖରେ ତ ଶବ୍ଦ ନାହିଁ ଏହା କହିବା ନିମନ୍ତେ ଯେ ମୁଁ ତାଙ୍କୁ କେତେ ପ୍ରେମ କରେ। ଏହି ଆଶା ସହିତ ମୁଁ ଅନେକ ଥର ବଂଶୀ ବଜାଇଛି ଯେ କଦାଚିତ ଏହି ପବନ ମୋ ବଂଶୀର ସ୍ୱନ ତାଙ୍କ ନିକଟରେ ପହଞ୍ଚାଇବ। ଏହି ଆଶା ନେଇ ନଦୀକୁ ସ୍ପର୍ଶ କରିଛି ଯେ କଦାଚିତ ଏହି ନଦୀକୁ ରୁକ୍ମଣୀ ମଧ୍ୟ ସ୍ପର୍ଶ କରିଥିବେ। ମୋର ଆଉ ରୁକ୍ମଣୀଙ୍କର ସମ୍ପର୍କ ତ ଜନ୍ମ ଜନ୍ମର, ପ୍ରତ୍ୟେକ ଜନ୍ମରେ ଆମର ମିଳନ ହୋଇଛି, ତେବେ ଏହି ଜନ୍ମରେ କାହିଁକି ନ ହେବ? କହିଦେବେ ତାଙ୍କୁ, ତାଙ୍କ ଭ୍ରାତା ତାଙ୍କ ବିବାହ ନିମନ୍ତେ ଯେକୌଣସି ସ୍ୱପ୍ନ ଦେଖନ୍ତୁ ନା କାହିଁକି, କିନ୍ତୁ ରୁକ୍ମଣୀଙ୍କୁ ମୋ ଠାରୁ ଅଭିନ୍ନ କରିବାର ଶକ୍ତି ମନୁଷ୍ୟ କ'ଣ, ସ୍ୱୟଂ ଭାଗ୍ୟର ମଧ୍ୟ ନାହିଁ। କହିଦେବେ ତାଙ୍କୁ, ମୁଁ ଆସିବି, ମୁଁ ଅବଶ୍ୟ ଆସିବି। ରୁକ୍ମୀ ଏବଂ ଶିଶୁପାଳଙ୍କ ବିଶାଳ ସେନାକୁ ଅତିକ୍ରମ କରି ତାଙ୍କ ପାଖରେ ପହଞ୍ଚିବି, ଆଉ ତାଙ୍କୁ ତାଙ୍କୁ ମୋର ଅର୍ଦ୍ଧାଙ୍ଗିନୀ କରି, ତାଙ୍କୁ ମୋର ଅର୍ଦ୍ଧାଙ୍ଗିନୀ କରି, ତାଙ୍କୁ ମୋର
ଆପଣ ସତ୍ୟ କହୁଛନ୍ତି? ବ୍ରାହ୍ମଣ ଦେବ, କଣ ଏହା ସତ୍ୟ? ଶ୍ରୀକୃଷ୍ଣ ମତେ ପ୍ରେମ କରୁଛନ୍ତି, ମତେ ଚାହୁଁଛନ୍ତି ସେ? ଶ୍ରୀକୃଷ୍ଣ ମତେ ରକ୍ଷା କରିବାକୁ ଆସିବେ, ସେ ତାଙ୍କ ରୁକ୍ମିଣୀକୁ ନିଜର କରିବାକୁ ଆସିବେ। ମୋ କାହ୍ନା, ଏହା ସତ୍ୟ?
ରାଜକୁମାରୀ, ମୁଁ ତ ଯାଇଥିଲି ଜଣେ ପ୍ରତାପୀ ରାଜା ଭାବିକି, କିନ୍ତୁ ସେଠି ଦର୍ଶନ ପାଇଲି ଜଣେ ଦିବ୍ୟ ଆତ୍ମାଙ୍କର। ବିଧିର ବିଧାନ ବଦଳି ଯାଇପାରେ ରାଜକୁମାରୀ, କିନ୍ତୁ ଦେବାଦିଦେବ ଶ୍ରୀକୃଷ୍ଣ ଦେଇଥିବା ବଚନ କଦାପି ମିଥ୍ୟା ହୋଇପାରିବନି। ଝଡ଼, ବର୍ଷା, ଭୂମିକମ୍ପ, ଜ୍ୱାଳାମୁଖୀ, ପ୍ରଚଣ୍ଡ ସେନା, ସୁର ବୀର ଏକତ୍ର ହେଇଥାନ୍ତୁ ଅବା ଯାହା ବି ବାଧାବିଘ୍ନ ଥାଉ, ଶ୍ରୀକୃଷ୍ଣ ସବୁ କିଛିକୁ ଅତିକ୍ରମ କରି ଆପଣଙ୍କ ପାଖରେ ପହଞ୍ଚିବେ ଅବଶ୍ୟ।
ବ୍ରାହ୍ମଣ ଦେବ, ଆପଣଙ୍କୁ ଶତ ଶତ ପ୍ରଣାମ। ଆପଣ ମୋତେ ଏକ ନୂଆ ଜୀବନ ଦେଇଛନ୍ତି। ଏହି ଉପକାରର କୌଣସି ମୂଲ୍ୟ ନାହିଁ। ଆପଣ ଯାହା ଚାହିଁବେ ମାଗିପାରିବେ। ମୁଁ ଆପଣଙ୍କୁ ମାଗିବାର ସମ୍ପୂର୍ଣ୍ଣ ଅଧିକାର ଦେଉଛି।
ରାଜକୁମାରୀ, କୃତଜ୍ଞ ଆପଣଙ୍କ ପାଖରେ। ମୁଁ ଆପଣଙ୍କୁ କିଛି ମାଗିବି ନାହିଁ।
ଅନ୍ୟଥା ଭାବିବେନି, କିଛି ତ ମାଗିବାକୁ ପଡ଼ିବ ଆପଣଙ୍କୁ।
ରାଜକୁମାରୀ, ଯାହା ପାଇସାରିଛି ତା ସମ୍ମୁଖରେ ବାକି ସବୁ ତୁଚ୍ଛ ହୋଇଯିବ। କ'ଣ ନେବି, କାହିଁକି ନେବି ଆପଣଙ୍କ ଠାରୁ କିଛି?
ପାଇସାରିଛନ୍ତି, କିନ୍ତୁ ମୁଁ ତ ଆପଣଙ୍କୁ କିଛି ବି ଦେଇନି।
ରାଜକୁମାରୀ, ଆପଣ ତାହା ଦେଇଛନ୍ତି ଯାହାକୁ ପାଇବା ପାଇଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଋଷିମୁନି ତପସ୍ୟା କରିଥାନ୍ତି। ମୁଁ କହୁଥିଲି ନା ରାଜକୁମାରୀ, ମୁଁ ଯାଇଥିଲି ଜଣେ ପ୍ରତାପୀ ରାଜାଙ୍କୁ ଭେଟିବାକୁ, କିନ୍ତୁ ସେଠି ଦର୍ଶନ ପାଇଲି ଏକ ଦିବ୍ୟ ଶକ୍ତିଙ୍କର। ସେହି ଦିବ୍ୟ ଶକ୍ତି ଯିଏ ମନ୍ଦିରର ପ୍ରସ୍ତରରେ ସ୍ଥାପିତ ହୋଇଥାନ୍ତି, ସେହି ଦିବ୍ୟ ଶକ୍ତିଙ୍କୁ ଯିଏ ସୂର୍ଯ୍ୟଙ୍କ କିରଣରେ, ଯିଏ ମେଘର ଛୋଟ ଛୋଟ ବୁନ୍ଦା ରୂପରେ ଅଛନ୍ତି, ଯିଏ ଧରିତ୍ରୀରେ ବାୟୁ ରୂପରେ ଏବଂ ପ୍ରାଣୀଙ୍କ ଭିତରେ ଆତ୍ମା ରୂପରେ। ମୋ ଜୀବନର ସତ୍ତାକୁ ଦର୍ଶନ କରିଛି ରାଜକୁମାରୀ, ଯିଏ ସ୍ୱୟଂ ଭଗବାନ।
गिरिधर नटवर मुरली मनोहर अगणित तेरे नाम। ब्रिजपति लक्ष्मीपति त्रिभुवन पति शत शत तुझे प्रणाम। मोहन शत शत तुझे प्रणाम।
ଏହାଠାରୁ ବଡ଼ ଆପଣ ଆଉ କ'ଣ ଦେଇପାରିବେ ରାଜକୁମାରୀ? ମୋର ଚକ୍ଷୁ ସାର୍ଥକ ହୋଇଛି, ମୋର ହୃଦୟ ପୂର୍ଣ୍ଣ ହୋଇଯାଇଛି, ଆଉ କିଛି ଆବଶ୍ୟକ ନାହିଁ ମୋର।
ସିଏ ଯାହାଙ୍କୁ ତ୍ରିଲୋକର ସ୍ୱାମୀ ତାଙ୍କର ଅର୍ଦ୍ଧାଙ୍ଗିନୀ କରିବାକୁ ଆସୁଛନ୍ତି, ସିଏ ସାଧାରଣ ନାରୀ ହୋଇନଥିବେ। ଶତ ଶତ ପ୍ରଣାମ ଆପଣଙ୍କୁ। ଆଜ୍ଞା ଦିଅନ୍ତୁ।
ପ୍ରଣାମ ବ୍ରାହ୍ମଣ ଦେବ।
ମୁଁ ଆସୁଛି।
ହେ ମା, ଆପଣ ମୋର ମାନ ରଖିଲେ।
ହେ ରାଜକୁମାରୀ ରୁକ୍ମିଣୀ, ମହାରାଜ ରୁକ୍ମୀ ଆପଣଙ୍କ ପାଇଁ ସନ୍ଦେଶ ପଠାଇଛନ୍ତି। ବରଯାତ୍ରୀ ଦ୍ୱାରଦେଶରେ ପହଞ୍ଚି ସାରିଛନ୍ତି। ଆପଣ ଶୃଙ୍ଗାର ଆରମ୍ଭ କରନ୍ତୁ।
ତାଙ୍କୁ କହିଦିଅ, ରୁକ୍ମିଣୀ ନିଜ ସ୍ୱାମୀଙ୍କୁ ସ୍ୱାଗତ କରିବା ପାଇଁ ଶୃଙ୍ଗାର କରିବ, ଅବଶ୍ୟ କରିବ।
ଶୁଣ, ଅତିଥିଙ୍କର ଅପମାନ କରିବ ନାହିଁ। ଅତିଥିଙ୍କୁ ମନ ପ୍ରାଣ ଦେଇ ସ୍ୱାଗତ କରିବ, ନଚେତ୍ ତାର ପରିଣାମ ତୁମ କନ୍ୟାକୁ ଭୋଗିବାକୁ ପଡ଼ିବ। ବୁଝିପାରିଲ? ସ୍ୱାଗତମ, ଆସନ୍ତୁ ଆସନ୍ତୁ।
ମହାପ୍ରତାପୀ ରାଜାଗଣ, କୁନ୍ଦନପୁର ତରଫରୁ ଉପହାର ସ୍ୱୀକାର କରନ୍ତୁ।
ରାଜକୁମାରୀଙ୍କ ସେ ଗୋପାଳ ପ୍ରତି ଥିବା ପ୍ରେମ ସମାପ୍ତ ହେଇଛି କି ନାହିଁ?
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ସବୁକିଛି ନିୟନ୍ତ୍ରଣରେ ଅଛି। ଆପଣ ଆସନ୍ତୁ।
ରୁକ୍ମିଣୀଙ୍କ ବର ଦ୍ୱାରରେ ଆସି ପହଞ୍ଚିଗଲେଣି। ଏହା କେମିତି ହେଇପାରିବ? ମହାଲକ୍ଷ୍ମୀଙ୍କ ପ୍ରଦତ୍ତ ବରଦାନ ମିଥ୍ୟା ହେଇଯିବ? କ'ଣ ମୋର ବିଶ୍ୱାସ ଆଜି ପରାଜିତ ହେଇଯିବ? କ'ଣ କୃଷ୍ଣ ଏବଂ ମୋ ରୁକ୍ମିଣୀଙ୍କ ମିଳନ ହେଇପାରିବନି?
କୁନ୍ଦନପୁର ନରେଶ, ଇଏ କ'ଣ? ଆପଣଙ୍କ ମୁଖରେ ଆପଣଙ୍କ କନ୍ୟାକୁ ବିବାହ ଦେବାର ପ୍ରସନ୍ନତା କାହିଁକି ଦେଖାଯାଉନି?
ମୁଁ ମୋ ପୁତ୍ରର ବିଶେଷ ମିତ୍ରଙ୍କର ସ୍ୱାଗତ କରୁଛି।
କୁନ୍ଦନପୁର ନରେଶ, ମୁଁ ଆପଣଙ୍କର ସମୁଦି ମଧ୍ୟ ହେବି, ଠିକ ନା?
ଆସନ୍ତୁ ମହାରାଜ, ଆସନ୍ତୁ।
କ'ଣ ପିନ୍ଧିବି ମୁଁ? ମୋର ତ ସବୁ ଆଭୂଷଣ ଆପଣଙ୍କ ମୟୂର ପୁଚ୍ଛର ସୁନ୍ଦରତା ସମ୍ମୁଖରେ ଫିକା ପଡ଼ିଯିବ। କେମିତି କରିବି ଶୃଙ୍ଗାର, ଯେମିତି ଆପଣ ମୋତେ ଦେଖିବା ମାତ୍ରେ ଚାହିଁ ରହିବେ?
ରୁକ୍ମିଣୀ, ବରଯାତ୍ରୀ ବର ପହଞ୍ଚିଗଲେଣି।
ମୁଁ ଜାଣିଛି ମା। ମା, ମା, ତମେ କାନ୍ଦୁଛ କାହିଁକି?
ରୁକ୍ମିଣୀ, ଆମକୁ କ୍ଷମା କରିଦବ। ମୁଁ ଏକ ମା ହବାର କର୍ତ୍ତବ୍ୟ ପାଳନ କରିପାରିଲିନି। ତମ ପିତାଶ୍ରୀ କ୍ଷମା କରିଦେବାକୁ କହିଛନ୍ତି। ସିଏ ତମର ସୁରକ୍ଷା କରିପାରିଲେନି। ପହରଦିନ ତମର ବିବାହ। ଆମେ ଆଜି ପର୍ଯ୍ୟନ୍ତ ଏଇ ଆଶା ନେଇ ବଞ୍ଚିଥିଲୁ କି କୌଣସି ଚମତ୍କାର ହବ ଆଉ ତମେ ତମ କୃଷ୍ଣଙ୍କୁ ପାଇଯିବ। କୃଷ୍ଣଙ୍କ ସହିତ ତମର ବିବାହର ସ୍ୱପ୍ନ ପୂରଣ ନ କରିବା କାରଣରୁ ଆମେ ଦି ଜଣ ତୁମର ଅପରାଧୀ।
ମା, ମା, କାନ୍ଦ ନାହିଁ ମା। ଜଣେ ଝିଅ ପାଇଁ ତା ମା ଶକ୍ତିର ପ୍ରତୀକ ଦେବୀ ସମାନ ହେଇଥାନ୍ତି। ମୋ ଦେବୀ ଯଦି ଦୁର୍ବଳ ପଡ଼ିଯିବେ, ତେବେ ମୁଁ ଶକ୍ତି କୋଉଠୁ ପାଇବି ମା? ମା, ମୋତେ ତୁମର ସାହାଯ୍ୟ ଆବଶ୍ୟକ। ମୁଁ ଯାହା କରିବାକୁ ଯାଉଛି ସେଥିରେ ତୁମର ଆଶୀର୍ବାଦ ସହିତ ମୋର ତୁମ ଶକ୍ତି ମଧ୍ୟ ଆବଶ୍ୟକ ମା। କୃଷ୍ଣଙ୍କ ସହିତ ମିଳନର ସ୍ୱପ୍ନ କୌଣସି ଅର୍ଦ୍ଧରାତ୍ରିରେ ଦେଖିଥିବା ସ୍ୱପ୍ନ ନୁହେଁ ଯାହା ମିଥ୍ୟା ହେଇଯିବ। ସେଇ ସ୍ୱପ୍ନ ମୁଁ ଖୋଲା ଆଖିରେ ଦେଖିଛି, ଯାହା ଏବେ ସତ୍ୟ ହେବ। ମା, ତୁମର ଜ୍ୱାଇଁ ଶିଶୁପାଳ ନୁହେଁ, ଶ୍ରୀକୃଷ୍ଣ ହିଁ ହେବେ।
ଏହା କେମିତି ସମ୍ଭବ ହବ?
ମା, ବ୍ରାହ୍ମଣ ସୁଦେବଙ୍କ ହାତରେ ମୁଁ ଦ୍ୱାରକାଧୀଶଙ୍କ ନିକଟରେ ମୋ ପ୍ରେମ ସନ୍ଦେଶ ପହଞ୍ଚେଇ ଦେଇଛି। ଯେତେବେଳେ ମୁଁ ଗିରିଜା ମନ୍ଦିରକୁ ଦର୍ଶନ ପାଇଁ ଯିବି, ସେତେବେଳେ କାହ୍ନା ସେଠାକୁ ଆସିବେ ଆଉ ମୋତେ ସାଙ୍ଗରେ ନେଇଯିବେ।
ତମ ଜିହ୍ୱାରେ ମା ସରସ୍ୱତୀ ବସିଯାଆନ୍ତୁ ରୁକ୍ମିଣୀ। କିନ୍ତୁ ଏହା ହବ କେମିତି? ଚତୁର୍ଦିଗରେ ରୁକ୍ମୀ ମହାଯୋଦ୍ଧାମାନଙ୍କୁ ରଖିଛନ୍ତି। କୃଷ୍ଣ କଣ, ତାଙ୍କର କୌଣସି ସମାଚାର ବି ବାଣ ଏବଂ ତରବାରୀରେ ବିଦାରିତ ନ ହୋଇ ତମ ପାଖକୁ ଆସିପାରିବନି।
ମା, ମୁଁ ତମ ପ୍ରେମର ପରୀକ୍ଷା ବହୁତ ଦେଇଦେଲି। ଏବେ କୃଷ୍ଣଙ୍କର ପ୍ରେମର ପରୀକ୍ଷା। ସିଏ ଯାହାଙ୍କୁ ସଂସାର ପ୍ରେମର ମୂର୍ତ୍ତି କହୁଛି, ବଚନ ଦେଇଛନ୍ତି ସେ ଆସିବା ପାଇଁ, ପାଳନ କରିବାକୁ ପଡ଼ିବ ତାଙ୍କୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମା, ରକ୍ଷା କରିବେ ସେ। ସେ ନିଜର ବଚନ ରକ୍ଷା କରିବେ।